ଜୟ ଜଗନ୍ନାଥ। ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଓଡ଼ିଶାର ବିଶିଷ୍ଟ ବକ୍ତା, ବିଶିଷ୍ଟ ପ୍ରବଚକ ତଥା ପ୍ରଚାରକ, ଭାଗବତ, ରାମକଥା, ଜଗନ୍ନାଥ ସଂସ୍କୃତି ତାଙ୍କର ପାରଦର୍ଶିତା ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର ସଂସ୍କୃତ ମହାବିଦ୍ୟାଳୟରେ ଇତିହାସ ବିଭାଗର ଅଧ୍ୟାପକ ମଧ୍ୟ ଅଛନ୍ତି। ସେ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା। ସେ ଆଉ କେହି ନୁହନ୍ତି, ଗୋପାଳ ପ୍ରସାଦ ବେଜ ମହୋଦୟ। ତାଙ୍କୁ ଶ୍ରଦ୍ଧାରେ ମଧ୍ୟ ଲୋକମାନେ ଗୋପାଳଜୀ, ଗୋପାଳ ମହାରାଜ, ଗୋପାଳ ଠାକୁର ମଧ୍ୟ ଡାକନ୍ତି। ସେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ଆଜି ଶୁଣିବା ଭାଗବତ ସାରାଂଶ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ମହାଦେବାୟ। ଓମ୍ ନମୋ ଭଗବତେ ବାବା କ୍ଷେମେଶ୍ୱରାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅନନ୍ତ କୋଟି ପ୍ରଣାମ। ଓଡ଼ିଶାର ବଡ଼ ଠାକୁର, ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ। ବଡ଼ ଖୁସିର କଥା, ଆନନ୍ଦର କଥା, ପରମ ଶ୍ରଦ୍ଧେୟ ଜଗବନ୍ଧୁ ବ୍ରହ୍ମାନନ୍ଦ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ ଭାଗବତ କଥା, ଯେଉଁ ମାର୍ଗଦର୍ଶକ ଚିନ୍ତାଧାରାରେ ଏ ଚ୍ୟାନେଲଟି ପ୍ରସ୍ତୁତ କରିଛନ୍ତି, ସମସ୍ତ ଦର୍ଶକମାନଙ୍କ ପାଖରେ ଭାଗବତ କଥା ପହଞ୍ଚେଇବା ପାଇଁ ମୋ ଅନ୍ତରର ଅବ୍ୟକ୍ତ କୋଣରୁ ଜଗବନ୍ଧୁକୁ ଶ୍ରଦ୍ଧା ସହାନୁଭୂତି ଜ୍ଞାପନ କରୁଛି। ଆଜି ପାବନୀ ଅବସରରେ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଜଗବନ୍ଧୁଙ୍କର ଏ ଉଦ୍ଦେଶ୍ୟ ପୂର୍ଣ୍ଣ ହେବ, କାରଣ ଏହା ଏକ ମହତ ଉଦ୍ଦେଶ୍ୟ। ଯେତେବେଳେ ସମଗ୍ର ମାନବ ଜାତି କଳିର ପ୍ରଭାବରେ ନିଜର ମାର୍ଗରୁ ବହିର୍ଭୂତ ହେଇଯାଉଛନ୍ତି। ଏବଂ ଠିକ୍ ସେତିକି ବେଳେ ଜଗବନ୍ଧୁଙ୍କର ଏଇ ଯେଉଁ ପ୍ରୟାସ, ନିଗମ ଶାସ୍ତ୍ର ଭାଗବତ ଶାସ୍ତ୍ରର ଯେଉଁ କଥା, ସାରମର୍ମ, ଭାବନାର ସ୍ତର, ଆଧ୍ୟାତ୍ମିକ ଚିନ୍ତା ଚେତନାର ଏକ ମନ୍ଦାକିନୀ ଧାରା ବୋହିବାକୁ ଯାଉଛନ୍ତି ଏ ଦୂରଦର୍ଶନ ମାଧ୍ୟମରେ, ତାହା ଅତ୍ୟନ୍ତ ସାଧୁବାଦ। ଏ ଭାଗବତ କଥା ଆମ ସମସ୍ତଙ୍କ ଜୀବନର ଏକ ସର୍ବଶ୍ରେଷ୍ଠ ଆଧାର, ଯେଉଁଥିରେ ଭଗବାନ ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ଚରିତ୍ରର ଲୀଳା ବିଶେଷ ଭାବରେ ଆମେ ଦେଖିବାକୁ ପାଉ। ତତ୍ସହିତ ସମଗ୍ର ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ଛନ୍ଦ, ନିରୁକ୍ତ, ତୈତ୍ତରୀୟ, ଅଷ୍ଟାଦଶ ପୁରାଣ ସବୁର ସାର ନିର୍ଯାସ ଏଇଥିରେ ପରିପୂର୍ଣ୍ଣ ହୋଇ ରହିଅଛନ୍ତି। କହିବାର ତାତ୍ପର୍ଯ୍ୟ, ଏ ଭାଗବତ କଥା ଯେଉଁ ଗାଁରେ ସପ୍ତାହ ବିଧି ପାଳନ ହୁଏ, ସେ ଗାଁରେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପରିପୂର୍ଣ୍ଣ ହୋଇଯାଏ, ଚତୁର୍ବର୍ଗ ଫଳ ମିଳିଯାଏ। ଏବଂ ବିଶେଷ ଭାବରେ ଭାଗବତ ଯେବେ ଆରମ୍ଭ ହେଇଥିଲେ, ନୈମିଷାରଣ୍ୟରେ 88,000 ମୁନି ଋଷିମାନଙ୍କ ଗହଣରେ ସୁନ୍ଦର ଭାବରେ ସୂତ ମହର୍ଷି ବିଚାର ଦେଇଥିଲେ କଳି ଯୁଗର ପ୍ରାରମ୍ଭରେ, ହେ କଳି ହତାହତ ମାନବ, ତମ ଜୀବନର ଗତି, ତମ ଜୀବନର ପଥ ସବୁକୁ ଭଲ ଭାବରେ ଦେଖ, କେଉଁଠୁ ଆସିଛ, କେଉଁଠିକି ଯିବ। ପରୀକ୍ଷିତ ରାଜନକୁ ଶୁକଦେବ ଗୋସ୍ୱାମୀ ଯେବେ ଶ୍ରବଣ କରେଇଥିଲେ, ଏକ ଅମୀୟ କଥା କହିଥିଲେ, ଯେଉଁ କଥା କି ଆମ ସଂସ୍କୃତ ଭାଗବତରେ ଆସେ। ନିଗମ କଳ୍ପତରୋର୍ଗଳିତಂ ଶୁକମୁଖାଦମୃତଦ୍ରବ ସଂଯୁକ୍ତಂ ପିବତ ଭାଗବତಂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ନିଗମ ଗଛରେ ଫଳଟିଏ ଫଳିଛି। ଶୁକଦେବ ଗୋସ୍ୱାମୀଜୀ ଆଜି ସେଇ ସୁନ୍ଦର ସ୍ୱାଦଯୁକ୍ତ ଫଳରେ ତାଙ୍କର ଚଞ୍ଚୁ ଆଘାତ କରିଛନ୍ତି, ଯେଉଁଥିରେ କି ରସ ଝରୁଛି। ହେ ସୁଜନେ, ପିଅ ଦିବ୍ୟ ଅମୃତ ରସ, ପିଅ ଏ ରସକୁ, ଜୀବନ ଧନ୍ୟ ହେଇଯିବ, କୃତ୍ୟ କୃତ୍ୟ ହେଇଯିବ। ଅନନ୍ତ କୋଟି ଜନ୍ମର ତପସ୍ୟାର ଫଳ ଆଜି ପରିପୂର୍ଣ୍ଣତାରେ ପରିପ୍ରକାଶ ପାଇବ। ହେ ସୁଜନେ, ପିଅ। ସୁନ୍ଦର ଭାବରେ ଓଡ଼ିଶାର ମୂର୍ଧନ୍ୟ ପ୍ରତିଭା ପଞ୍ଚସଖା ଯୁଗର ଶ୍ରୀ ଜଗନ୍ନାଥ ଦାସ ବିଚାର କଲେ ନବାକ୍ଷରୀ ଛନ୍ଦରେ, ଏ ଭାଗବତର ମହିମା କେ ଜାଣି ପାରେ ଗୁଣ ସୀମା। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ଚାରି ରସଙ୍କର ମୂଳ, ଏ ଚାରି ରସଙ୍କର ମୂଳ, ନିଗମ ବନ ବୃକ୍ଷ ଫଳ, ନିଗମ ବନ ବୃକ୍ଷ ଫଳ। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ସୁଜନେ ପିୟ ଅନୁକ୍ଷଣେ, ସୁଜନେ ପିୟ ଅନୁକ୍ଷଣେ। ହେ ସୁଜନେ ପିୟ, ଏ ଅମୃତ କଥା ଶୁକଦେବ ଗୋସ୍ୱାମୀଙ୍କର ଇଏ ହେଉଛି ସର୍ବଶ୍ରେଷ୍ଠ ନିଗମ ଗଛର ଯେଉଁ ଫଳ, ଯେଉଁଠି କେହି ଗମନ କରିପାରି ନାହାନ୍ତି, ଆଜି ମର୍ତ୍ତ୍ୟପୁରରେ ଶୁକଦେବ ଗୋସ୍ୱାମୀ ଆଜି ସର୍ବପ୍ରଥମେ ଆଜି ବାଣ୍ଟୁଛନ୍ତି, ପିୟ, ଆଜି ପିୟ, ପିୟ। ଭାଗବତ କଥା ମଣିଷର ପ୍ରାଣର ଏକ ସ୍ପନ୍ଦନ। ଏ ଭାଗବତୀ କଥା ପ୍ରତ୍ୟେକ ମଣିଷର ଉତ୍ତମ ଚରିତ୍ର ଗଠନର ଆଉ ଜୀବନର ମୂଲ୍ୟବୋଧ ଆଉ ଜୀବନର ପ୍ୟାସା ଏଇଥିରେ ହିଁ ପରିପୂର୍ଣ୍ଣ ହୋଇ ରହିଅଛନ୍ତି। ଶୁକଦେବ ଗୋସ୍ୱାମୀ ଯେଉଁ ପରମ ଶାସ୍ତ୍ର ଭାଗବତ ଶାସ୍ତ୍ର ବିଚାର ଦେଇ ଯାଇଛନ୍ତି, ତାହା ଘୋର କଳିକାଳରେ ଏକ ଅମୋଘ ଅସ୍ତ୍ର, ଯାହାକୁ କି ଆମେ ଏକବାର ଆଶ୍ରିତ ହେଲେ ଆମେ ସମସ୍ତେ ଧୀରେ ଧୀରେ ଆର ପାରିକି ଚାଲିଯିବା, ଆର ପାରିକି ଚାଲିଯିବା, ପରମ ଧାମକୁ ଚାଲିଯିବା, ପରମ ଧାମକୁ ଚାଲିଯିବା। ଆଜି ସୁନ୍ଦର ଭାବରେ ଜଗନ୍ନାଥ ଦାସ ବିଚାର କରିଛନ୍ତି, ହେ ସୁଜନେ, ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ସୁଜନେ ପିୟ ଅନୁକ୍ଷଣେ। ଅମୃତକୁ ନିନ୍ଦା କରିହବ, ହେଲେ ଇଏ ଭାଗବତ କଥାକୁ କେବେ ହେଲେ ନିନ୍ଦା କରିହେବ ନାହିଁ। ସମସ୍ତ ଅମୃତ ଗୋଟିଏ ପାଖରେ ରଖିଦେଲେ ସେହିରୁ ଯାହା ସ୍ୱାଦ ମିଳିବ ନାହିଁ, ଏ ଭାଗବତ କଥାର ଗୋଟିଏ ଶବ୍ଦ ଆଉ ଗୋଟିଏ ଅକ୍ଷର ଏତେ ଅମୃତରେ ପରିପୂର୍ଣ୍ଣ ଯେ ମଣିଷର ଜୀବନ ଦିବ୍ୟ ହୋଇଯିବ, ଦିବ୍ୟ ହୋଇଯିବ, ଜୀବନ ଦିବ୍ୟ ହୋଇଯିବ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଅମୃତ ପାନ କଲେ ଆମ ସମସ୍ତଙ୍କର ଜୀବନ ଧନ୍ୟ ହୋଇଯିବ, ଦୀର୍ଘ ହୋଇଯିବ। ଆଉ ଯଦି ଭାଗବତ କଥାମୃତକୁ ଆମେ ପାନ କରିବା, ଆମ ସମସ୍ତଙ୍କର ଜୀବନ ଦିବ୍ୟ ହେଇଯିବ। ଆଉ ଦୀର୍ଘ ଜୀବନ ଆମେ କେବେ ଆଶା କରିବା ନାହିଁ, ଏ ଦିବ୍ୟ ଜୀବନକୁ ଆଶା କରିବା। କାରଣ ମଣିଷ ଜନ୍ମର ସର୍ବଶ୍ରେଷ୍ଠ ଲାଭ ଶ୍ରୀମଦ ଭାଗବତରେ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ବିଚାର ଦେଇଛନ୍ତି। ବଡ଼ ସୁନ୍ଦର ଭାବରେ ସୁନ୍ଦର କଥା ବିଚାର ଦେଇଯାଇଛନ୍ତି। ମନୁଷ୍ୟ ଜନ୍ମର ଏ ଲାଭ, ମନୁଷ୍ୟ ଜନ୍ମରେ ଲାଭ, ଗୋବିନ୍ଦ ଗୋବିନ୍ଦ ମନୁଷ୍ୟ ଜନ୍ମର ଏ ଲାଭ, ଗୋବିନ୍ଦ ଚରଣରେ ଭାବ, ଗୋବିନ୍ଦ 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 କରୁ କରୁଛି ମକରନ୍ଦ, ଗୋବିନ୍ଦ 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 କରୁ କରୁଛି ମକରନ୍ଦ। ବୋଲ ଜଗନ୍ନାଥ ମହାପ୍ରଭୁ ଜି କି। ବାସ୍ତବରେ ମଣିଷ ଜନ୍ମ 84 ଲକ୍ଷ ହୀନ ଯୋନିରେ ଭ୍ରମଣ କରି କରି ଆଜି ମଣିଷ ଜନ୍ମ ଆମେ ପାଇଛନ୍ତି।
ସେଇ ମଣିଷ ଜନ୍ମର ସର୍ବଶ୍ରେଷ୍ଠ ଲାଭ ଏକ ବାର ଗୋବିନ୍ଦର ଶ୍ରୀଚରଣାରବିନ୍ଦରେ ଯିଏ ଆଶ୍ରିତ ହୋଇଗଲା, ତା ଜୀବନର ଆଉ ଆଜ୍ଞା ଦୁଃଖ କ'ଣ ଅଛି? ତା ଜୀବନରେ ଆଉ କ'ଣ ଯନ୍ତ୍ରଣା ଅଛି? ସେଇ ଗୋବିନ୍ଦ ହିଁ ଏ ସମସ୍ତ ଦୁଃଖ ଆଉ ସମସ୍ତ ଯନ୍ତ୍ରଣାକୁ ଲାଘବ କରିଦେବେ। କହିବାର ତାତ୍ପର୍ଯ୍ୟ, ଇଏ ସଂସାରରେ ସେ ଜୀବନ ବୃଥା ହେଇଗଲା। ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ମଧ୍ୟ ପୁଣି ବିଚାର କରିଛନ୍ତି, ସେଇ ଜୀବନ ବୃଥା ହେଇଗଲା। କେଉଁ ଜୀବନ? ଯେ ତୀର୍ଥ ପାଦ ନ ଭଜିଲା, ଯେ ତୀର୍ଥ ପାଦ ନ ଭଜିଲା, ଯେ ତୀର୍ଥପାଦ ଗଙ୍ଗା ମୈୟା ଯାଙ୍କର ନଖ କୋଳରୁ ବାହାରିଛନ୍ତି, ଯିଏ ଭଗବାନଙ୍କର ଚରଣାରବିନ୍ଦକୁ ଭଜନ ନ କଲା, ତାର ଜୀବନ ସେଇଦିନ ସର୍ବନାଶ ହେଇଗଲା। ଭାଗବତ ଶାସ୍ତ୍ରରେ ସୁନ୍ଦର ଭାବରେ ବିଚାର କରିଛନ୍ତି ଜଗନ୍ନାଥ ଦାସ, ଯେ ତୀର୍ଥ ପାଦ ନ ଭଜିଲା, ଜୀବନ ଥାଉଁ ସେହି ମଲା। ଜୀବିତ ଅବସ୍ଥାରେ ଆମ ସମାଜରେ କିଛି ମୃତ ବ୍ୟକ୍ତି ଅଛନ୍ତି। ଶରୀର ଧାରଣ କରିବେ, ଖାଇବେ, ପିଇବେ, ଶୟନ କରିବେ, ବସନ ପିନ୍ଧିବେ, ତାପରେ ଛଅ ଖଣ୍ଡି କାଠ ହୋଇ ମଶାଣି ଭୂଇଁକି ଯିବେ। ଏହା ହିଁ ଜୀବନର ଇତିବୃତ୍ତି। କିନ୍ତୁ ଜୀବନର ପରିଚର୍ଯା ସେଇଦିନ ପରିପୂର୍ଣ୍ଣତା ଆସିଯାଏ, ଯେଉଁଦିନ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଯିଏ ଏକ ବାର ମଥା ନଇଁ ଦେଇ ଭଜନ କୀର୍ତ୍ତନ କରେ ନାହିଁ, ଭଗବାନଙ୍କର ନାମ ଜପନ କରେ ନାହିଁ, ଆଉ ସେଇଦିନ ତାର ଜୀବନ ବୃଥା ହେଇଯାଏ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆମକୁ ବିଚାର ଦେଇ ଯାଇଛନ୍ତି, ପରମ ବୈଷ୍ଣବ ଆମକୁ ବିଚାର ଦେଇ ଯାଇଛନ୍ତି, ଜୀବନ ଥାଉଁ ସେହି ମଲା, ଯେ ତୀର୍ଥ ପାଦ ନ ଭଜିଲା। ଜୀବନ ଥାଉଁ ସେହି ମଲା, ଯେ ତୀର୍ଥ ପାଦ ନ ଭଜିଲା, ଯେ ତୀର୍ଥ ପାଦ ନ ଭଜିଲା, ଯେ ତୀର୍ଥ ପାଦ ନ ଭଜିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ସଚିଦାନନ୍ଦ ଭଗବାନ ଜୀ କି। ଆଜ୍ଞା, ଯିଏ ଜୀବନରେ ଭଗବାନଙ୍କର ପାବନୀ ନାମକୁ ଭଜନ କଲା ନାହିଁ, ଯିଏ କୀର୍ତ୍ତନ କଲା ନାହିଁ, ତା ଜୀବନ ବୃଥା ହେଇଗଲା। କହିବାର ତାତ୍ପର୍ଯ୍ୟ, ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ ସୁନ୍ଦର ଭାବରେ ଭଗବାନ ଯୋଗେଶ୍ୱର କୃଷ୍ଣଚନ୍ଦ୍ର ବିଚାର ଦେଇଛନ୍ତି, ହେ ଅର୍ଜୁନ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ଭକ୍ତ ମତେ ଭଜନ କରନ୍ତି ଅର୍ଜୁନ। ଆର୍ତ, ଗଜେନ୍ଦ୍ର ଡାକ ଦେଲେ ପ୍ରଭୁ ଶୁଣିଲେ ନା। ଜିଜ୍ଞାସୁ, ଉଦ୍ଧବ ଇତ୍ୟାଦି ଜିଜ୍ଞାସୁ, ତାପରେ କଣ ପ୍ରଭୁ କୁହନ୍ତୁ? ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ସୁଦାମା ଇତ୍ୟାଦି ଇତ୍ୟାଦି ଯେତେ ଭଗବାନଙ୍କୁ ଯିଏ ଯାହା ଭାବିକି ମାଗିଛନ୍ତି, ପ୍ରଭୁ ତାକୁ ପରିପୂର୍ଣ୍ଣ କରିଦେଇଛନ୍ତି, ଦାରିଦ୍ରତା ଦୂର କରିଦେଲେ ସ୍ୱୟଂ ନିଜେ ଭଗବାନ କୃଷ୍ଣଚନ୍ଦ୍ର ସୁଦାମାଙ୍କର। ଠିକ ସେହିପରି ଆଉ ଜ୍ଞାନୀ ସନକାଦି ଚାରି ଭ୍ରାତ, ଅନ୍ୟାନ୍ୟ ଯେଉଁମାନେ ଜ୍ଞାନ ମାର୍ଗରେ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଇଏ ଚାରି ପ୍ରକାର ଭକ୍ତ ଭଗବାନଙ୍କୁ ଭଜନ କରନ୍ତି ଏବଂ ଇଏ ଚାରି ଯାକ ଭଜନ ଭଗବାନଙ୍କର ପାଖରେ ଯାଇ ପହଞ୍ଚିଯାଏ, ଭଗବାନ ପ୍ରୀତ ହେଇଯାଆନ୍ତି। ତେଣୁ ଆମ ଜୀବନ ଧନ୍ୟ ଯିଏ ତୀର୍ଥ ପାଦକୁ ଭଜନ କଲା। ଗଙ୍ଗା ମୈୟା ଯେଉଁ ପାଦରୁ ନିଃସୃତ, ସେ ପାଦକୁ ଯିଏ ଏକ ବାର ସ୍ମରଣ କରି କୀର୍ତ୍ତନ କରିଦେଲା, ତା ଜୀବନ ଧନ୍ୟ ହେଇଗଲା। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଆସନ୍ତୁ ଏଇ ପାବନୀ ମୁହୂର୍ତ୍ତରେ ଘୋର କଳିକାଳରେ ଯେଉଁଠି ଭଗବାନଙ୍କର ନାମ ହିଁ କେବଳମ, ସେଇ ଭଗବାନଙ୍କର ପାବନୀ ନାମ ଟିକେ ଆମେ କୀର୍ତ୍ତନ କରିବା। ବଡ଼ ପ୍ୟାରା କୀର୍ତ୍ତନ, ଟିକେ କୀର୍ତ୍ତନ କରିବା।